Hi friends, good morning, happy Sunday. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ନା ମୋର ବହୁତ ସାରା କାମ ଥିଲା। ମୁଁ ସକାଳ 6ଟାରୁ ଉଠିଲି। ଉଠିଲା ପରେ ରୁମ୍ କ୍ଲିନ୍ କରିକି କପଡ଼ା ଫପଡ଼ା ସଫା କରିଦେଲି। ତାପରେ ଲାଟ୍ରିନ୍ ବାଥରୁମ୍ ସଫା କରିନେଲି, ମୁଣ୍ଡ ସଫା କରି ଗାଧେଇଲି, ଭଗବାନଙ୍କର ପୂଜା କଲି। ସେ ଭିତରେ ବି ରେୟାନ୍ସ ବହୁତ କାନ୍ଦା କାନ୍ଦି କରୁଛି। ଆଉ ତାପରେ ତାକୁ ବି ଖୁଆଇଲି। ଏବେ ସେ ଖେଳୁଛି ଟିକେ। ତାପରେ ଏମିତି ଚାଲିଛି ସବୁ କାମ। ଏବେ ରୋଷେଇ କରିବା। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ହାଇଦ୍ରାବାଦୀ ଦମ୍ ବିରିୟାନୀ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ମୁଁ ସେଇ ପ୍ରୋସେସ୍ରେ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ହଁ, ଜାଣିଛନ୍ତି ନା, ଆକ୍ଚୁଆଲି ରିୟାନ୍ସ ମକର ସଂକ୍ରାନ୍ତି ଦିନ ପଡ଼ିଯାଇଥିଲା ଖଟ ଉପରୁ। ସିଏ ନା ଶୋଉଛି, କିନ୍ତୁ ଉଠିଲା ପରେ ସେ ନିଜେ ନିଜେ ଆସୁଛି ହେରି। ତ ସେଦିନ ବି ହଜବେଣ୍ଡ ଥିଲେ, କିନ୍ତୁ ତାଙ୍କୁ କେମିତି ଟିକେ ନିଦ ଲାଗିଯାଇଛି, ସେ ପଡ଼ିଗଲା। ଯେ ଭଗବାନଙ୍କ କୃପାରୁ ଯାହା ତାର କିଛି ହେଇନଥିଲା, ବିଶେଷ କିଛି ବି ହେଇନଥିଲା। ବିଶେଷ କ'ଣ, କିଛି ବି ହେଇନଥିଲା। ନା ଖାଅନି ସେଇଟା, ଛି, ଭଲ ନୁହେଁ ସେଇଟା। ତାପରେ କାଳେ ଆଜି ସେ ପଡ଼ିଯିବ, ସେଥିପାଇଁ ମୁଁ ଚାଲାକରେ କ'ଣ କରିଥିଲି ନା, ଗୋଟେ ପ୍ଲାଷ୍ଟିକ୍ ଷ୍ଟୁଲଟା ତା ଗୋଡ଼ ତଳେ ଥୋଇ ଦେଇଥିଲି। କାହିଁକିନା ସେ ଯଦି ଆସିବ ତାହେଲେ ଷ୍ଟୁଲଟା ପଡ଼ିବ। ତ ତାଙ୍କୁ ବେଳେବେଳେ ନିଦ ହେଇଯାଉଛି ନା, ତ ତାଙ୍କ ନିଦ ଭାଙ୍ଗିଯିବ, ସେଥିପାଇଁ ମୁଁ ଦେଇଥିଲି। ଯାହା ହଉ, ସେଇଟା ବି ଯେମିତି ପଡ଼ିଛି, ତ ହଜବେଣ୍ଡ ହେଲେ ପଡ଼ିଗଲା, ଚିଲେଇଲେ। ମୁଁ ବାଥରୁମ୍ରେ ଥିଲି, ଦୌଡ଼ିକି ଆସିଲି। ତ ସିଏ ବି ବହୁତ ଜୋରେ କାନ୍ଦିଲା ଆୱାଜରେ। ସେଇଟା ସାଉଣ୍ଡଟା କ'ଣ ହେଲା ବୋଲିକି। ଯାହା ହଉ, ସେଇଟା ଥିଲା ବୋଲି ମୋ ପୁଅ ଆଜି ରକ୍ଷା ପାଇଗଲା, ନହେଲେ ସେ ବି ପଡ଼ିଯାଇଥାନ୍ତା ଆଜି ସେଦିନ ପରିକା। ହଉ, ଏବେ ଚାଲନ୍ତୁ, ଆଉ ଡେରି ନକରି ମୁଁ କେମିତି ବନଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଏଠି ବିରିୟାନୀ ବନେଇବା ପାଇଁ କେଜିଏ 250 ଚିକେନ୍ ନେଇଛି। ତାକୁ ପରିଷ୍କାର ଭାବେ ଧୋଇକି ରଖିଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରିବା। ତ ମୁଁ ଏଇଠି 400 ଗ୍ରାମ ଦହିକୁ ଆଡ଼୍ କରିବି। ଦହି ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ଲେମନ୍ ଜୁସ୍କୁ ଆଡ଼୍ କରୁଛି। ଅଦା ରସୁଣର ପେଷ୍ଟ 5 ସ୍ପୁନ୍,
ଲୁଣ ସ୍ୱାଦ ହିସାବରେ, ଲଙ୍କାଗୁଣ୍ଡ 1 ସ୍ପୁନ୍।
ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡକୁ କମ୍ ବେଶୀ କରିପାରିବେ।
ହଳଦୀ ଗୁଣ୍ଡ 1 ସ୍ପୁନ୍,
ତେଲ ବଡ଼ ଚାମଚରେ 4 ଚାମଚ,
ଧନିଆ ପତ୍ର, କିଛି ପୁଦିନା ପତ୍ର,
ଚିକେନ ମସଲା 2 ଚାମଚ, ବିରିୟାନୀ ମସଲା 2 ଚାମଚ। ଏବେ ଭଲରେ ଗୋଳେଇ ନେବା। ଏବେ ଏଥିରେ ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର, ଜାଇପତ୍ରୀ ଆଉ ଅନାସୀ ଫୁଲ ପକାଇଦେବା। ମୁଁ ଏଗୁଡ଼ାକୁ ଟିକେ ଦର ଦର କୁଟି ଦେଇଥିଲି। ଏବେ ଆଉ ଟିକେ ଗୋଳେଇ ନେବା। ଏବେ ତ ଭଲକି ଗୋଳେଇ ହେଇସାରିଛି। ଆକୁ 30 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ 15-20 ମିନିଟ୍ ହେଲେ ବି ଚଳିବ। ଏବେ ତ ଚିକେନ୍ ମ୍ୟାରିନେଟ୍ ହେଉଛି, ସେତିକି ଟାଇମ୍ ଭିତରେ ଭାତ ବନେଇ ନେବା। ଏବେ ମୁଁ ପାଣି ବସେଇଛି। ପାଣିରେ ଡାଳଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ପକେଇଛି ଆଉ ସ୍ୱାଦ ହିସାବରେ ଲୁଣ ପକେଇଛି।
ଏବେ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ଏବେ ତ ପାଣି ଫୁଟିଗଲାଣି, ଚାଉଳକୁ ପକାଇ ନେବି। ଚାଉଳ ମୁଁ ଅଧଘଣ୍ଟା ପୂର୍ବରୁ ଧୋଇକି ପରିଷ୍କାର ଭାବେ ରଖିଥିଲି। ଆଉ କେଜି 250 ଚିକେନ୍ ନେଇଛି, ସେଥିପାଇଁ ମୁଁ 750 ଗ୍ରାମ ଚାଉଳ ନେଇଛି। ମୁଁ ଏଠି ବାସୁମତୀ ରାଇସ୍ ୟୁଜ୍ କରୁଛି। ଏବେ ଏଥିରେ ଗୋଟେ ଲେମ୍ବୁର ରସ ପକାଇବା। ଭାତ ଏବେ ମୋର ଫୁଟିଲାଣି, ତାକୁ ବେଶୀ ସମୟ ବସେଇବାନି। 50% ଭାତ ମୋର ହେଇଗଲାଣି, ମୁଁ ତାକୁ ଏବେ ଗାଳି ନେବି। ଭାତକୁ ଗାଳି ସାରିଲା ପରେ ମୁଁ ଗୋଟେ କରେଇରେ ତେଲ ପକାଇଛି, ପିଆଜକୁ ଛାଣି ନେବା। ପିଆଜକୁ ମୁଁ ସ୍ଲାଇସ୍ କରି କାଟିଛି। ଏବେ ପିଆଜ ଗୁଡ଼ାକ ହେଇଗଲାଣି କ୍ରିସ୍ପି, ଏବେ ଆକୁ କାଢ଼ି ନେବା ଆମେ। ଏବେ ମୋର ଚିକେନ୍ ମ୍ୟାରିନେଟ୍ ହେଇସାରିଛି, ଭାତ ବି ହେଇସାରିଛି। ଆଗ ପ୍ରୋସେସ୍କୁ ଯିବା। ଏବେ ପ୍ରେସର୍ କୁକର୍ରେ ବଡ଼ 4 ଚାମଚ ତେଲକୁ ଗରମ କରି ଜିରା ପକାଇ ନେଇଛି। ମୁଁ ପିଆଜ ଛାଣିଥିବା ତେଲକୁ ହିଁ ୟୁଜ୍ କରିଛି ଏଠି।
ଏବେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଥିରେ ପକାଇଦେବା। ତା ଉପରେ ଭାତକୁ ପକାଇଦେବା।
ମନେ ରଖିବେ, ଭାତକୁ ସବୁବେଳେ ଟାଣ ରଖିକି ଗାଳିବେ, କେବେ ବି ନରମ କରିବେନି। ତା ଉପରେ ଧନିଆ ପତ୍ର, ପୁଦିନା ପତ୍ର, ଛଣା ହେଇଥିବା ପିଆଜ, ଚିକେନ୍ ମସଲା ହାଫ୍ ଚାମଚ ପକାଇବା, ବିରିୟାନୀ ମସଲା ଗୋଟେ ଚାମଚ ପକାଇଦେବା। ତାପରେ ଆଉ ଥରେ ପୁଣି ଭାତ ତା ଉପରେ ଦେଇଦେବା। ପିଆଜ ଦେଇଦେବା ତା ଉପରେ, ଧନିଆ ପତ୍ର ଦେଇଦେବା, ପୁଦିନା ପତ୍ର ଦେଇଦେବା, ଚିକେନ ମସଲା ଗୋଟେ ଚାମଚ ଦେଇଦେବା, ବିରିୟାନୀ ମସଲା 2 ଚାମଚ ଦେଇଦେବା। ମୋ ପାଖରେ କେଶର ନଥିଲା, ସେଥିପାଇଁ କେଶର କଲର୍ ମୁଁ ଟିକେ ଆଡ଼୍ କରିଦେଇଛି ଉପରେ। ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ମେଲ୍ଟ କରିକି ତା ଉପରେ ପକାଇ ଦେଉଛି। ଏବେ ମୁଁ ପ୍ରେସର କୁକରକୁ କଭର୍ କଲା ଭଳି ଗୋଟେ ଢାଙ୍କୁଣୀ ଘୋଡ଼େଇ ନେଉଛି। ଏବେ ଢାଙ୍କୁଣୀ ଉପରେ ଗୋଟେ ଓଜନ ପାତ୍ର ରଖିନେବି। ପୁଅର ସାଉଣ୍ଡ ମଝିରେ ମଝିରେ ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ମୁଁ ଏବେ ବିରିୟାନୀକୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍
ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇବି। ଅଟା ସାଇଡ଼୍ରେ ଦେଇକି କିଛି ଲୋକ କରନ୍ତି, ହେଲେ ମୁଁ ସେମିତି କେବେ ବି କରେନି। ଏମିତି ଢାଙ୍କୁଣୀ ଉପରେ ଗୋଟେ ଓଜନ ପାତ୍ର ନଚେତ୍ ଗୋଟେ ପାଣି ଡେକ୍ଚି ରଖିଦିଏ, ଏମିତି ହିଁ ବନାଏ। ବିରିୟାନୀ ହେଇସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଏବେ ଦେଖିନେବା ବିରିୟାନୀ କେମିତି ଦିଶୁଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ବିରିୟାନୀକୁ କାଢ଼ି ନେଉଛି। ବିରିୟାନୀ କେମିତି ଦିଶୁଛି କମେଣ୍ଟରେ କହିବେ। ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ।